ଗାଇସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ତମ ରାଇଡର ମୁନ୍ନା। ଗାଇସ୍, ଆଜି ଗୋଟେ ଆଉ ନ୍ୟୁ ବ୍ଲଗ୍ ନେଇକି ଆସିଛି। ଆଜି ବ୍ଲଗ୍ରେ କ'ଣ ହେବ? ଆଜି ବ୍ଲଗ୍ରେ ମୋ ବାଇକ୍ର କିଛି ପାର୍ଟସ୍ ଖରାପ ଅଛି, ତାକୁ ଯିବି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଯାଇକି ପାର୍ଟସ୍ ଲଗେଇବି। ତ ପାର୍ଟସ୍ ଖରାପ ହେଇଛି। ଦେଖ, ଏଇଠି ଯେଉଁ ମୋର ଗୋଟେ ମିରର ଅଛି ଆଗରେ, ଏଇ ଯେଉଁ ମିରରଟା ଏପଟ ସାଇଡ଼୍ଟା ମୋର ଭାଙ୍ଗି ଯାଇଛି। ଆଉ ଏ ରିଙ୍ଗ ଲାଇଟ୍ ଜଳୁନି। ଆଉ ସେ ମୋ ଇନଷ୍ଟା 360, ଆଉ ସେ ମୋ ହେଲମେଟ୍, ଆଉ ଇଏ ମୋର ହେଲା ମୋ ବାଇକ୍। ତ ଗାଇସ୍, ବାଟରେ ଯିବା, କ'ଣ ସବୁ ହେବ ବାଟରେ ମୁଁ ତୁମକୁ ମୋ ବ୍ଲଗ୍ ମାଧ୍ୟମରେ ପୁରା ଦେଖେଇବି। ତ ଗାଇସ୍, ଠିକ୍ ଅଛି, ଏବେ ଯିବା କେନ୍ଦ୍ରାପଡ଼ା, ଆଉ ଡେରି କରିବାନି, ଖରା ହେଉଛି ଜୋରେ। ଓକେ ଗାଇସ୍, ତ ଲେଟ୍ ଷ୍ଟାର୍ଟ ବ୍ଲଗ୍। ଦେଖିପାରୁଛନ୍ତି, ଭାଇ ଜଣେ ମୋତେ ହାତ ଦେଖେଇ ଯାଉଛନ୍ତି, କହୁଛନ୍ତି, "ହେ ମୁନ୍ନା ଭାଇ, କୁଆଡ଼େ ଯାଉଛ?" ତୁମକୁ ମହାକାଳପଡ଼ା ଦେଖେଇବି ଟିକେ ମୋ ଭିଡ଼ିଓ ପାର୍ଟରେ, ତୁମକୁ ଟିକେ ମହାକାଳପଡ଼ା ଦେଖେଇବି। ଏଇଟା ଆମର ଗୋଟେ ଏତେ ବଡ଼ ମାର୍କେଟ ନୁହଁ ଭାଇ, ଛୋଟ ମାର୍କେଟ, 10-15ଟା ଦୋକାନ ଅଛି। କିନ୍ତୁ ଏଇଟା ଆମର ବ୍ଲକ୍ ଯାଉଛି। ଦେଖିପାରୁଛନ୍ତି, ଆମର ପଞ୍ଚାୟତ ସମିତି କାର୍ଯ୍ୟାଳୟ, ମହାକାଳପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା ଲେଖା ହେଇଛି। ଏଇଟା ଆମର ବ୍ଲକ, ମହାକାଳପଡ଼ା ବ୍ଲକ। ଏପଟ ବ୍ଲକ ମିଶନ ଶକ୍ତି ଭବନ ଲେଖା ହେଇଛି। କିନ୍ତୁ ଭାଇ, ଏବେ ତ ଜାଣିପାରିଲେ ଆମର ସରକାର ଅଲରେଡ଼ି ଚେଞ୍ଜ ହେଇଛି, ମିଶନ ଶକ୍ତି ଫକ୍ତି କିଛି ନାହିଁ। ଏବେ ଆମର ଓଡ଼ିଶାରେ ବିଜେପି ସରକାର। ତ ଗାଇସ୍, ସେ ବହୁତ କଷ୍ଟ ବି ଲାଗୁଛି ଯେ ମୁଁ ଜନ୍ମ ହେବାଠୁ ମୁଁ ଶୁଣି ଆସୁଛି କି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବଟ୍ ଏବେ ବହୁତ କଷ୍ଟ ଲାଗୁଛି ସେ ଆମର କୁ ଯେଉଁ ତାଙ୍କ ସବୁ ଭିଡ଼ିଓ ଦେଖିକି ଭାଇ ବହୁତ କଷ୍ଟ ବି ଲାଗୁଛି, କାହିଁକିନା ଛୋଟବେଳୁ ଭାଇ ମୁଁ ପଚାରି ଦିଅନ୍ତି, ଭାଇ, ତୁମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ନା, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବଟ୍ ଭାଇ ମୁହଁ ଲୁଚେଇ ଦେଉଛନ୍ତି କଲେଜ ଝିଅ ଦେଖିକି ମୋତେ। ତ ଭାଇ ଜଣେ ଆମର ହାତ ଦେଖାଉଛନ୍ତି, ଯିବେ ବୋଲିକି ମାସାଘାଇ ମାର୍କେଟ ସାୟଦ। କେଉଁଠି ଯିବେ ମଉସା? ମାସାଇ ଯିବେ? ହଉ, ବସନ୍ତୁ। ଭଲ କି ବସିବେ, ଗାଡ଼ି ଉଞ୍ଚ ଅଛି। ବସିଛନ୍ତି? ଯିବା?
ହଁ।
ହଉ ମଉସା, ଆପଣଙ୍କ ଘର କେଉଁଠି? ପାଲଣାରେ। ମୁଁ ଟିକେ ମାସାଇ ମାର୍କେଟ ଏପଟେ କଲେଜ ଝିଅ ସବୁ ଛିଡ଼ା ହେଇଛନ୍ତି। ଭାଇ, ରିଆକ୍ସନ୍ ଓ ଭାଇ ଖତରନାକ। ଏଇଠି ରହିବେ ମଉସା?
ହଁ।
ଫାଇନାଲି ବିଲେଇ ଦେଖିକି ମୋତେ ଡରିକି ପଳେଇଲା। ହଉ ମଉସା, ବୁଲେଇଲେ। ହଉ, ଆସୁଛି। ଭଲ ଅଛନ୍ତି ତ? କ'ଣ ହେଇଛି? ଦେହ ଖରାପ ଅଛି? କ'ଣ ହେଇଛି ଦେହ? ଦେହ ହାତ ଦରଜ ହେଉଛି? ଏଇ ମେଡ଼ିକାଲ ଆସୁଛନ୍ତି? ଆଉ ଚାଲୁନ, ମୁଁ ମେଡ଼ିକାଲ ପାଖରେ ଛାଡ଼ିଦେବି, ବସନ୍ତୁ। ପଳେଇବ? ହଁ, ବସ ବସ ବସ, ମୁଁ ଛାଡ଼ିଦେବି ମେଡ଼ିକାଲ ପାଖରେ। ବସିଲେଣି? ହେଇଛି, ଧରିକି ବସିବ। ମଉସାଙ୍କର ଦେହ ଖରାପ, ମଉସା ମେଡ଼ିକାଲ ଆସିଛନ୍ତି। ମାସାଇ ମେଡ଼ିକାଲରେ ଛାଡ଼ିବି। ଆଉ ଇଏ ହେଲା ଆମର ମାସାଇର ବଜାରର। ଦେହ ଖରାପ ଅଛି ମଉସାକୁ, ଯଦି ମଉସାଙ୍କୁ ମୁଁ ହସ୍ପିଟାଲ ପାଖରେ ଛାଡ଼ିକି କେନ୍ଦ୍ରାପଡ଼ା ଯିବି। ତ ଏଇଟା ଏପଟେ ଡାହାଣ ପଟରେ ଆମର ପୋଷ୍ଟ ଅଫିସ୍ ସାୟଦ। ହଁ, ପୋଷ୍ଟ ଅଫିସ୍ ଆଗରେ ଅଛି ଆମର ମେଡ଼ିକାଲ I think. ଏଇ ମେଡ଼ିକାଲ ଭିତରକୁ ଯିବେ ତ? ତ ଗାଇଜ୍, ମଉସାଙ୍କୁ ମୁଁ ଅଲରେଡ଼ି ମେଡ଼ିକାଲ ଭିତରକୁ ନେଇ ଆସିଲିଣି। ଏ ଆମର ମାସାଘାଇର ମେଡ଼ିକାଲ। ଓହ୍ଲେଇଲେଣି? ହଉ ମଉସା, ସେ ଡକ୍ଟର କେଉଁଠି? ସେଇଠି ଅଛନ୍ତି? ହଉ, ଆପଣ ସେଠି ଡକ୍ଟର ଦେଖିକି ଭଲ କି ଘରକୁ ଯିବେ। ଆସୁଛି। ପାଣି ଫାଣି ପିଇବେ କି? ସହିନି? ହଉ ମଉସା, ସେଇଠି ଡକ୍ଟର ଦେଖିକି ଆପଣ ଧୀରେ ସୁସ୍ଥେ ପଳେଇବେ, ହେଲା। ହଉ ମଉସା, ଆସୁଛି, ମୁଁ ଯିବି ଏବେ କେନ୍ଦ୍ରାପଡ଼ା। ମୋ ଘର ଛପାଲି। ହଁ, ହଉ, ଆସୁଛି। ମଉସାଙ୍କୁ ମେଡ଼ିକାଲରେ ଛାଡ଼ି ସାରିଲିଣି। ମଉସାଙ୍କ ଦେହ ଟିକେ ଖରାପ ଅଛି ସେ କହୁଛନ୍ତି। ଆଉ ଦେନ୍ ପଚାରିଲେ, ଭାଇ, ତମ ଘର କେଉଁଠି? ମୁଁ କହିଲି ମୋ ଘର ହେଲା ଛପାଲି। ଠିକ୍ ଅଛି ଗାଇସ୍, ଯିବା ଆଗକୁ। ଏବେ ଅଲରେଡ଼ି ମୁଁ ପହଞ୍ଚି। କଲେଜ ଲାଇଫ୍ ପୁରା ଅଲଗା ଟାଇପ୍ର ଭାଇ। ସେ ଯାଇଛି ସେ କଲେଜ ଲାଇଫ୍, ଆଉ ସେ କଲେଜ ଲାଇଫ୍ ରିଟର୍ନ ଆସିବନି। ବଟ୍ କଲେଜ ଲାଇଫ୍ରେ ଆମେ ବହୁତ ଏନ୍ଜୟ କରୁଛୁ। ଠିକ୍ ଅଛି, ମାସାଘାଇର ଏଇଟା ଆଉ ସାୟଦ ଆମର ବିଜୁ ପଟ୍ଟନାୟକ 500 ପାୱାର ପକେଇବ।
ଚାହୁଁଛୁ ବୁଲି ବୁଲି ଚାଲୁଛୁ ହଲି ହଲି ଚାହୁଁଛୁ।
Women.
500, 500।
ଫସେଇ ଦେଲୁ ଫେସନ ବାଲେ, ଫସେଇ ଦେଲୁ ଫେସନ।
ଏବେ ପହଞ୍ଚିଗଲି ଗୋପ ମାର୍କେଟ। ତ ଦେଖିପାରୁଛନ୍ତି, ଏଇଟା ହେଲା ଆମର ଗୋପ ମାର୍କେଟ। ଆଗରେ ଆସୁଛି ଆମର ଟ୍ରେନ୍। ତ ଦେଖେଇବି ତମର କେନ୍ଦ୍ରାପଡ଼ାରେ କେମିତି ଟ୍ରେନ୍ ଚାଲିଛି। ଏଇଟା ଆମର କୋଇଲା ଟ୍ରେନ୍ ନା ପ୍ୟାସେଞ୍ଜର ଟ୍ରେନ୍, ସେଇଟା ତ ମୁଁ ଜାଣିନି। ହଁ, ଏଇଟା ଆମର କୋଇଲା ଟ୍ରେନ୍। ଦେଖ କେନ୍ଦ୍ରାପଡ଼ାରେ ଭାଇ, କେନ୍ଦ୍ରାପଡ଼ାରେ ଇଣ୍ଡିଆନ୍ ରେଲୱେ ଚାଲିଲାଣି। ତ ଏଇଟା ସ୍ୱପ୍ନ ଥିଲା ଆମ କେନ୍ଦ୍ରାପଡ଼ାବାସୀଙ୍କର। ତ ଫାଇନାଲି ସେ ସ୍ୱପ୍ନ ଡ୍ରିମ୍ସ ପୂରଣ ହେଇଛି। ପୁରା ରେଲବାଇ ବଗିଟା ପୁରା ବଗି ଖତମ। ଏବେ ମୁଁ ଯିବି କେନ୍ଦ୍ରାପଡ଼ା ଭିତରକୁ। ତ ଭାଇ, ସ୍କୁଟି ବାଲା ପୁରା ଫୁସୁକିନା ଆଇଲା, ବାଡ଼େଇ ହେଇଥିଲା ଆଉ ଟିକେ ହେଲେ। କଣ କିଛି ହେଇନି। ଓମେନ୍ସ କଲେଜରେ ଆଜି କ'ଣ ଏକ୍ଜାମ୍ ଚାଲିଛି ଜାଣିନି, ସେଇଟା କ'ଣ ଏକ୍ଜାମ୍ ଚାଲିଛି, କିନ୍ତୁ ଓମେନ୍ସ କଲେଜରେ ଆଜି କୌଣସି ଗୋଟେ ଏକ୍ଜାମ୍ ଚାଲିଛି। ସେଇଥିପାଇଁ ଓମେନ୍ସ କଲେଜରେ ପୁରା ଭିଡ଼। କୌଣସି ମହିଳା ମହାବିଦ୍ୟାଳୟରେ କୌଣସି ଏକ୍ଜାମ୍ ଚାଲିଛି। ଏକ୍ଜାମ୍ ଚାଲିଛି। ତ ଗାଇସ୍, ଫାଇନାଲି ମୁଁ ଏବେ ପହଞ୍ଚିଗଲି ଆମର SR ବାଇକର ସ୍ପା। ଦେଖିପାରୁଛନ୍ତି SR ବାଇକର ସ୍ପା। ଆଉ ଆଗରେ ମୋ ଥୁଆ ହେଇଛି ବାଇକ୍। ଏ ମୋ ବାଇକ୍। ଏମ୍ଟିର ଗୋଟେ ପ୍ରୋବ୍ଲେମ୍, ସେ ତଳ ପଟେ ହିଁ ଯେଉଁ ସିଟ୍ର ଚାବିଟା ଦେଇଛି, ସେଇଟା ହିଁ ତାଙ୍କର ପ୍ରୋବ୍ଲେମ୍। ସେଟା ଲଗେଇଲି ବା, ସେ ଫିଲ୍ଟରଟା ଥିଲା, ତାକୁ ଖୋଲି ଦେଇକି ଫାଟିଗଲା ଯେତେବେଳେ, ମୁଁ ତା ଲାଷ୍ଟରେ କଭର ଲଗେଇଲି। ଦେଖିପାରୁଛନ୍ତି, ଏଇଟା ଆମର ଯେଉଁ ଏୟାର ଫିଲ୍ଟରର କଭରଟା, ଆକୁ ଖୋଲିଦେଲେ ହିଁ ତା ଭିତରେ ପୁରା ମୁଁ ତାକୁ ଲଗେଇବି ମସ୍ତ ଆକାରରେ। ମକ୍ସିର କି କ'ଣ ଅଛି ଭାଇଙ୍କ ପାଖରେ ତ ମୁଁ ଜାଣିନି। ଏ ଆମର ବଳିଆ ଭାଇ, ଦେଖ ପୁରା ହିରୋ ଦେଖାଯାଉଛନ୍ତି ବଳିଆ ଭାଇ। ତାଙ୍କ ହସ ଲକ୍ଷେ ଟଙ୍କା। ଭାଇ, ଆପଣଙ୍କ ନାଁଟା? ଆଲାଉଦ୍ଦିନ। ଇଏ ଆମର ଆଲାଉଦ୍ଦିନ ଭାଇ, ଆଉ ଇଏ ଆମର ବଳିଆ ଭାଇ, ଆମର ସବୁଠୁ ବଢ଼ିଆ ଫେମସ୍ ଆମର କହିବାକୁ ଗଲେ ବାଇକର ସ୍ପାର। ଦେଖନ୍ତୁ, ଏୟାର ଫିଲ୍ଟର ଯେଉଁ ଗାଡ଼ିରେ ଶବ୍ଦ ହୁଏ, ଦେଖ ଏଇଟା, ଏଇଠି ହିଁ ଏୟାର ଫିଲ୍ଟର ଲାଗିବ। ଏଇଟା କଟା ହେଇଛି ତା ଭିତରେ, ଦେଖିପାରୁଛନ୍ତି ଏଇଟା କଟା ହେଇଛି। ତ ମୁଁ ମକ୍ସିର ଏୟାର ଫିଲ୍ଟରଟା ଲଗେଇବି। ତ ଗାଇସ୍, ଦେଖିପାରୁଛନ୍ତି, ଇଏ ହେଲା ଆମର ମକ୍ସିର ଏୟାର ଫିଲ୍ଟର। ଆର ଯେଉଁ କମାଲ ଭାଇ, ରିଆକ୍ସନ୍ କିନ୍ତୁ ଆ ଦେହରେ ହିଁ ଆସେ ରିଆକ୍ସନ୍। ଆମର ବଳିଆ ଭାଇ ପୁରା ତାକୁ ଫିଟ୍ କରିବେ। ବଳିଆ ଭାଇ କହୁଛନ୍ତି ଦିଅ ଦିଅ ଲଗେଇଦେବା। ଦେଖ, ଏଇ ଟାଇପ୍ର ପୁରା ଲାଗୁଛି ଆଉ ଆୱାଜ ଆସିବ ଭାଇ ଖତରନାକ।
आवाज दूर दूर तक आने।
दूर दूर का आना चाहिए ना?
दूर दूर तक आने चाहिए।
ୟସ୍, ଖୋଲିବନି ତ?
ସେ ହାଲକା ପ୍ରେସର ହଉଛି।
ତ ଗାଇଜ, ଏବେ ମକ୍ସି ପୁରା ଫିଟ୍ ହେଇ ଲାଗି ସାରିଲାଣି, କିନ୍ତୁ ଆୱାଜ କେମିତି ହବ ଦେଖ। ବାହାର ମୋଡ଼ିଲ। ଓ ଆୱାଜ दूर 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 तक आना चाहिए। ରିଆକ୍ସନ୍ ଭାଇ ଖତରନାକ ଏବେ ହବ। ବଳିଆ ଭାଇ, ତାଙ୍କ ହସ ଦେଖୁଛ ତ, ପୁରା ଲକ୍ଷେ ଟଙ୍କା ହସ ଭାଇଙ୍କର। Thanks ଭାଇ, ମୋ ଗାଡ଼ିକୁ ଭଲସେ ଫିଟ୍ କରିବାରୁ। ବଳିଆ ଭାଇ ପୁରା ମୋ ବାଇକ୍ ଟେଷ୍ଟ କରିକି ଆସିଲେଣି, ଦେଖିପାରୁଛନ୍ତି ବଳିଆ ଭାଇ। ବଳିଆ ଭାଇ, ଟିକେ ସାଉଣ୍ଡ କରିଦେଲ। ଓ ସାଉଣ୍ଡ ଭାଇ ପୁରା ଖତରନାକ।
ତ ଗାଇଜ, ମୁଁ ପହଞ୍ଚିଗଲି ମାସାଇ ମାର୍କେଟ। ହେଲା ମାସାଇ ମାର୍କେଟ, ଦେଖିପାରୁଛନ୍ତି। ଓ ଭାଇ!
ଏଇଟା ପଛରୁ ହର୍ନ ମାରୁଛି ଜୋରସୋରରେ। ସବୁ କଲେଜ ପିଲା ସବୁ ଯାଉଛନ୍ତି। ୱାଓ, ରିଆକ୍ସନ୍ କଲେଜ ପିଲାଙ୍କର ଦେଖିପାରୁଛନ୍ତି ତ, ସାଇଡ୍ ସାଇଡ଼୍ ରିଆକ୍ସନ୍ ଆସୁଛି।
ଯାଉଛନ୍ତି ସ୍କୁଟି ଭାଇ, ସେ ପୁରା କେନ୍ତା ଅନେଇଛନ୍ତି ମୋତେ। ଓ ଭାଇ, ରିଆକ୍ସନ୍ ତ ସୁପର।
ରିଆକ୍ସନ୍, ସେ ଭାଇ କହୁଛନ୍ତି, ଭାଇ ଏମିତି ରାଇଡର ମୁଣ୍ଡା ଯାଉଛି ମାସାଗରେ ଭାଇ। ତ ଆଗରେ ଗୋଟେ ଅଛି ଆମର ମଙ୍ଗଳପୁର ବଜାର। ଭାଇ, ମଙ୍ଗଳପୁର ବଜାର ଗୋଟେ ସପ୍ ଅଛି, ଲସି ସପ୍, ସବୁଠୁ ଫେମସ୍, ମସ୍ତ ଲାଗେ। ଆଉ।
ଆଉ ବରଗଛ ତଳେ ପୁରା ଲସି ଦୋକାନଟା ଅବସ୍ଥିତ। ଦେଖିପାରୁଛନ୍ତି ମା ଶାରଳା ଲସି। ଏଇଠି ଛିଡ଼ା ହେଇକି ଲସିଟା ପିଇଦେବା। ଏବେ ଲସି ପିଆ ସରିଲା। ଏଇଠୁ ଆମ ଘର ହେବ ବୋଧେ 5 କିଲୋମିଟର ହେବ। ଯେଉଁ ଖରା ହେଉଛି ଗାଇସ୍, ଖରାରେ ଭାଇ, ଖରାରେ ଯାଇ ଟିକେ ଲସି ପିଇଦେଲି, ଦେହକୁ ଟିକେ ଆରାମ ଲାଗିଲା, ମୁଣ୍ଡ ଟିକେ କୁଲ୍ ହେଇଗଲା। ଗାଇସ୍, ଭାଇଙ୍କ ପାଖରେ ଗୋଟେ ନୂଆ ଜିନିଷ ଆସିବାରେ ଯାଉଛି। ଆଉ 3 ଦିନ ଭିତରେ, 3 ଦିନ ଭିତରେ ଭାଇ ପାଖରେ ପୁରା ପହଞ୍ଚିଯିବ। ହେଲମେଟ୍ ଆଗରେ ପୁରା ଲାଗିଥିବ, ଆକ୍ସନ୍ କ୍ୟାମେରା। ତ ଆକ୍ସନ୍ କ୍ୟାମେରାରେ କେମିତି ତୁମର ସୁଟ୍ ହେଉଛି, କେମିତି ଭ୍ୟୁ ଆସୁଛି, କେମିତି ସବୁ ହେଉଛି, ମୁଁ ଆକ୍ସନ୍ କ୍ୟାମେରା ଆସିଲେ ତୁମକୁ ମୁଁ ଦେଖେଇବି। ତ ଗାଇସ୍, କେମିତି ଲାଗିଲା ମୋ ବ୍ଲଗ୍ଟା? ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଲା, ତ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ମୁଁ ତୁମ MT rider Munna. Bye, thank you. Jay Hind, Jay Bharat.